ଗାଇସ୍, ତ ଆଜି ମୁଁ ଭ୍ଲଗ୍ ବନେଇବି, କାରଣ ନା ମୋବାଇଲଟା ମୋ ପାଖରେ ଅଛି ମୋ ଭାଇର। ତ ଆଜି ମୋର ବାର୍ଥଡେ, ତ ଆଜି ୱିଶ୍ କରିବାକୁ ଭୁଲିବେନି। ଏବେ
ନାରାୟଣୀ ମନ୍ଦିରରେ ଯେଉଁଟାକି ଆମର ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି କନ୍ଧମାଳ ମହୋତ୍ସବର, ସେଇଟା ଦେଖନ୍ତୁ କେମିତି ମଶାଲ ଯାତ୍ରା ଆରମ୍ଭ କରୁଛନ୍ତି। ଏ ଯେଉଁ ଆଗକୁ ଦେଖୁଛନ୍ତି ଷ୍ଟେଜଟା, ଏଇଠି ସବୁ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଯେଉଁ 3-4 ଦିନ ଯେଉଁ ହେବ ଆମର ପ୍ରୋଗ୍ରାମଟା କନ୍ଧମାଳ ମହୋତ୍ସବରେ, ଏଇଠି ସବୁ ସାଂସ୍କୃତିକ। Hey guys, welcome back to my new vlog, guys. ଆଜ ତ ସକାଳୁ ପୁରା ଉଠିକି ପୁରା ଫ୍ରେଶ୍ ହେଇଯାଇଛି ଗାଇସ୍। ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ good morning to all of you guys. ଆଉ ଆଜି ତ ସକାଳୁ ହେଇଗଲାଣି, ଏବେ ଯିବା ଗାଇସ୍ କୋଉଠିକୁ ନା ସପ୍କୁ ଯିବା ଗାଇସ୍, କାହିଁକିନା ଗଲା ଫାଲା କରିକି ପୁରା ଅଲରେଡ଼ି ମୁଁ ପୁରା ଫିନିଶ୍ ହେଇଗଲାଣି। ଖାଲି ଏବେ ମୋର BMW ଟାକୁ ଧରିବା, ତାପରେ ଯିବା ସିଧା ସପ୍କୁ ଗାଇସ୍। ଆଉ ଆଜି ତ ଦେଖିଲେ ମୋ ଭଉଣୀର ବାର୍ଥଡେ କେମିତି ରାତିରେ କରାହେଇଥିଲା, କେକ୍ ଫେକ୍ କଟା ହେଇଯାଇଥିଲା। ଆଉ ଏବେ କ'ଣ କରୁଛି ଖୁସି, ଚାଲନ୍ତୁ ଦେଖିବା। ଖୁସି କାମ କରୁଛି ଏବେ ସକାଳୁ ସକାଳୁ, ଅଦା କୁଟୁଛି ଦେଖନ୍ତୁ। ଆଉ ମମି କାମ କରୁଛନ୍ତି ରନ୍ଧାବଢ଼ା, କାହିଁକିନା ସମସ୍ତେ ଖାନାପିନା କରି ସବୁ ଯିବେ। ବର୍ଷା ଖାନାପିନା କରି ଡ୍ୟୁଟି ଯିବେ, ସେଇଟା ପାଇଁ ସବୁ ଲାଗି ପଡ଼ିଛନ୍ତି ସକାଳୁ ଯିଏ ଯାହାର ଡ୍ୟୁଟି। କାହିଁକିନା ଦେଖନ୍ତୁ, ଆମର ହେଇଗଲାଣି ଏବେ 8:20। ଆମର ପୁରା 9ଟା ହେଲା ବେଳକୁ ପୁରା ଅଲରେଡ଼ି ପୁରା ଖାନା ପିନା ପୁରା ରେଡ଼ି ହେଇଯିବାର ଅଛି, ତାପରେ ଯିଏ ଯାହାର ଡ୍ୟୁଟି ଯିବେ ଗାଇସ୍। ଚାଲନ୍ତୁ, ଆମେ ବି ଆମ ଡ୍ୟୁଟି ପଳେଇବା, ତାପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
Few moments later.
Hello guys, ତ ଆଜି ମୁଁ ଭ୍ଲଗ୍ ବନେଇବି, କାରଣ ନା ମୋବାଇଲଟା ମୋ ପାଖରେ ଅଛି ମୋ ଭାଇର। ତ ଆଜି ମୋର ବାର୍ଥଡେ, ତ ଆଜି ୱିଶ୍ କରିବାକୁ ଭୁଲିବେନି। ଏବେ ତ ବାହାରି ସାରିଲିଣି ଗାଧା ପାଧା କରିକି, ଦେଖି ତ ପାରୁଥିବେ ମୁଁ ବାହାରି ସାରିଲିଣି। ତ ଏବେ ମନ୍ଦିର ଯିବି। ମୁଁ ବର୍ଷକୁ ଥରେ ହିଁ ମନ୍ଦିର ଯାଏ, ସେଟା ପୁଣି ମୋ ବାର୍ଥଡେ ଦିନ ହିଁ, କାହିଁକି ନା ମୋ ବାର୍ଥଡେ ଦିନ ମୋର ଟିକେ ବେଶୀ ଭକ୍ତି ଭାବ ପଳେଇ ଆସେ, ହେଲା।
तो क्या नाचो मैं?
ତ ମୁଁ ବାହାରି ସାରିଲିଣି, ଏବେ ଯିବି। ଆଉ କ୍ୟାମେରାମ୍ୟାନ୍ ପୂଜା ପଛକାନି ମୋର ଭିଡ଼ିଓ ବନାଉଛନ୍ତି। ତ ଭିଡ଼ିଓଟା ବୋଲେ କ'ଣ ବ୍ଲଗ୍ରେ ଆଗକୁ ରୁହନ୍ତୁ ବୋଧେ ଏମିତି କହିବି। ହଁ, ହଉ, ଆପଣ ଦେଖିବେ। ୱିଶ୍ କରିବାକୁ ଭୁଲିବେନି ଗାଇସ୍, ପ୍ଲିଜ୍ କମେଣ୍ଟ କରିବେ ହାପି ବାର୍ଥଡେ ଖୁସି ବୋଲିକି। ମୁଁ ତ ରିପ୍ଲାଏ ଦେବିନି, ମୋ ଭାଇ ଦେଇଦେବ, ବାକି ଆପଣ ମାନେ ୱିଶ୍ କରିବେ, ହେଲା। ହଉ, ବାଏ ବାଏ। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ ମନ୍ଦିରକୁ ପଳେଇ ଆସିଲିଣି। ଏବେ ଯିବି ପୂଜା କରିକି ଆଇବି, ତାପରେ ଦୋକାନ ଟିକେ ଯିବି। ଭାଇ କୁଆଡ଼େ ଯିବାର ଥିଲା ନା କ'ଣ ବୋଧେ, ତ ଆଗକୁ ଦେଖେଇବି ମନ୍ଦିର ଗଲେ, ହେଲା।
ଗାଇସ୍, ଏଇ ଯେଉଁ ଗେଟ୍ ଭିତରେ ଯେଉଁ ସ୍କୁଲଟା ଦେଖୁଛନ୍ତି, Carmel English medium school guys, ଏଇଠୁ ହିଁ ମୋର ଷ୍ଟଡ଼ିଟା ଆରମ୍ଭ ହେଇଥିଲା, ମୋର ଜୀବନର ପ୍ରଥମ ଷ୍ଟଡ଼ି। ଆଉ ଏଇଟା ପଡ଼ୁଛି ଆମର ନାରାୟଣୀ ରୋଡ଼ ଯିବା ରାସ୍ତାରେ। ଆଉ ଏଇ ରୋଡ଼ରେ ହିଁ ପଡ଼ୁଛି ଆମର ଶିଶୁ ମନ୍ଦିର, କାର୍ମେଲ ସ୍କୁଲ ଆଉ ପବ୍ଲିକ ସ୍କୁଲ। ତିନୋଟି ଯାକ ସ୍କୁଲ ଏଇ ଗୋଟେ ସରଳ ରେଖାରେ ହିଁ, ମାନେ ଏଇ ଗୋଟେ ରାସ୍ତାରେ ହିଁ ପଡ଼ିଯାଉଛି। ଆଉ ଏବେ ଆମେମାନେ ଯାଉଛନ୍ତି ଦେଖିବା ପାଇଁ ନାରାୟଣୀ ମନ୍ଦିରରେ ଯେଉଁଟାକି ଆମର ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି କନ୍ଧମାଳ ମହୋତ୍ସବର, ସେଇଟା ଦେଖନ୍ତୁ କେମିତି ମଶାଲ ଯାତ୍ରା ଆରମ୍ଭ କରୁଛନ୍ତି। ସେଇଟା ପାଇଁ ଦେଖିବା ପାଇଁ ବୋଲିକି ଦୋକାନରୁ ପଳେଇ ଆସିଛି ଗାଇସ୍। ଦେଖନ୍ତୁ, ମଜା ନିଅନ୍ତୁ। ଗାଇସ୍, ସେଇଟା ହେଉଛି ଆମର ପାର୍କଟା, ଯାହାକି ବର୍ଷେ ବି ଗଲାନି, ଭାଙ୍ଗିଗଲା ବାଉଣ୍ଡ୍ରି ଫାଉଣ୍ଡ୍ରି, ନହେଲେ ବହୁତ ବହୁତ ସୁନ୍ଦର ଥିଲା। ଆଉ ଆଉ ଆଗକୁ ତ ଆମର ନାରାୟଣୀ ମନ୍ଦିରଟା ଅଛି। ଆଉ ଆମେ ଏବେ ବର୍ତ୍ତମାନ ଘାଟି ଚଢ଼ୁଛୁ, ଯାହାକି ଏଇଟା ଆମର କୁଆଡ଼େ ଗୁଦାରୀ ଯିବା ରାସ୍ତାକୁ ଏକାନି ବାହାରିବ। ଚାଲନ୍ତୁ, ଆଗକୁ ଗଲା ପରେ ଉପରୁ ଭିଉଟା କେମିତି ଅଛି ଦେଖେଇବି। ଆଉ ଏଇଟା ହେଉଛି ଗାଇସ୍ ଆମର ଆଦର୍ଶ ବିଦ୍ୟାଳୟ ପାର୍କିଂ ପ୍ଲେସ୍, ଯେଉଁମାନେ ବି ଆସୁଛନ୍ତି ନେବା ପାଇଁ। ଗାଇସ୍, ଏବେ ଯିବା ଆମର କନ୍ଧମାଳ ମହୋତ୍ସବ ଯେଉଁଟା ହେଉଛି ଆମର ଫୁଲବାଣୀରେ ହେବ, ଆଜିଠୁ ଆରମ୍ଭ ହେବ, ଶୁଭାରମ୍ଭ। ଆଉ ଦେଖିଲେ ଯେଉଁଟା ମଶାଲ ଯାତ୍ରାଟା କରାଯାଇଛି, ଏଇଟା ହେଉଛି ତାର ଗେଟ୍ଟା ଗାଇସ୍। ଆଉ ଭିତରକୁ ଯିବା, କେମିତି କ'ଣ କରାହେଇଛି ସବୁ ଯାକ। ଏଇଟା ହେଉଛି ଆମର ଷ୍ଟାଡିୟମଟା ଗାଇସ୍, ଦେଖାଉଛି ଟିକେ। ବାଇକ୍ଟାକୁ ଟିକେ, ସ୍କୁଟିଟାକୁ ଟିକେ ପାର୍କ କରିଦେବା, ତାପରେ ଯାଇ କହୁଛି। ଏଇଟା ହେଉଛି ଗାଇସ୍ ଆମର ଷ୍ଟାଡିୟମଟା। ଆଉ ଏଇଠି ଫଟୋ ସୁଟ୍ ପାଇଁ ବି କରାଯାଇଛି ପୁରା ବ୍ୟବସ୍ଥା। କନ୍ଧମାଳ ମହୋତ୍ସବ 2023 ଆଜି ଯାହାକି ଶୁଭାରମ୍ଭ ହେବାକୁ ଯାଉଛି। ଆଉ ଏଇଟା ତ ଆମର ଫଟୋ ସୁଟ୍ ପଏଣ୍ଟଟା କରାହେଇଛି, ପୁରା ସେଲ୍ଫି ପଏଣ୍ଟ। ଆଉ ଦେଖନ୍ତୁ, ବହୁତ ହି ବଡ଼ ପଡ଼ିଆରେ ଏଥର ହେଇଛି, କାହିଁକିନା ଫାଷ୍ଟ ଥର ହେଇଛି ଏଇଟା କନ୍ଧମାଳରେ। ଏଇଟା ବଡ଼ ଏରିଆରେ କନ୍ଧମାଳ ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା ଦୁଇଟା ଯାକ ଗାଇସ୍ ହେଉଛି ଗୋଟେ ଥରକୁ। ଆଉ ଏ ଯେଉଁ ଆଗକୁ ଦେଖୁଛନ୍ତି ଷ୍ଟେଜଟା, ଏଇଠି ସବୁ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଯେଉଁ 3-4 ଦିନ ଯେଉଁ ହେବ ଆମର ପ୍ରୋଗ୍ରାମଟା କନ୍ଧମାଳ ମହୋତ୍ସବରେ, ଏଇଠି ସବୁ ସାଂସ୍କୃତିକ ପ୍ରୋଗ୍ରାମ ହେବ, ଡ୍ୟାନ୍ସ ଫ୍ୟାନ୍ସ ସବୁ ପ୍ରୋଗ୍ରାମଟା ହେବ। ସେଇଟା ବି ଦେଖେଇବା ଆଗକୁ ବ୍ଲଗ୍ରେ ଗାଇସ୍। ଗାଇସ୍, ଫାଇନାଲି ତ ଏବେ ମୁଁ ଦୋକାନ ବନ୍ଦ କରିକିରି ଏବେ ବର୍ତ୍ତମାନ ଯାଉଛି ଗାଇସ୍, ଇଭିନିଂ ଟାଇମ୍ରେ ଗାଇସ୍। କାହିଁକି ନା ଆଜି ତ ଜାଣିଛନ୍ତି ମୋ ଭଉଣୀର ବାର୍ଥଡେ, ସେଇଟା ପାଇଁ ସିଏ ଆଜି ରେଷ୍ଟୁରାଣ୍ଟ ନେଉଛି, ସେଇଟା ପାଇଁ ଜଲ୍ଦି ବନ୍ଦ କରିକି ଘରକୁ ଯାଉଛି ଆଗ, କାହିଁକି ନା ବ୍ୟାଗ୍ ଫ୍ୟାଗ୍ ଅଛି ମୋର ସପ୍ର ବ୍ୟାଗ୍ ଯାକ ଘରକୁ ଆଗ ରଖିଦେଲା ପରେ ଫ୍ରି ହେଇକିରି ଯିବା ରେଷ୍ଟୁରାଣ୍ଟ। ଚାଲନ୍ତୁ, ଆଗକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
ମୋ ଭାଇଠୁ ପଇସା ଝଡ଼େଇବି ଆଉ କିଛି ନାହିଁ।
ପୂଜାର କ'ଣ ମୁଣ୍ଡ ବଥା ହେଲାଣି?
ପୂଜା ମେକଅପ୍ଟା ନେଇନି ନା, ସେଥିପାଇଁ ତାର ମୁଣ୍ଡ ବଥା ହେଇଛି। ବୋଲେ ସେ କ୍ୟାମେରା ଆଗରେ ଆଇବାକୁ ଚାହୁଁନି। ମୁଁ କହିଲି ତାକୁ ଲିପଷ୍ଟିକ୍ଟା ମାରିଥା ବୋଲିକି, ସେ ମାରିଲାନି ଆଉ।
ଦେଖନ୍ତୁ, ଖୁସି ଫାଇନାଲି ପୁରା ପହଞ୍ଚି ଯାଇଛି ଟେବୁଲ ଉପରେ ରେଷ୍ଟୁରାଣ୍ଟର। ଆଜି ଖୁସି ଦେଉଛି ଟିପ୍ସ ଆମମାନଙ୍କୁ ତାର ବାର୍ଥଡେରେ। ଆଉ ତା ସାଙ୍ଗରେ ବଇଛି କିଏ ବଇଛି? ପୂଜା। ଆଉ ଏକାନ ସାଇଡ଼ରେ ବସିଛି ଆମର ବର୍ଷା ବଡ଼ ଦିଦି। ଆଉ ମୁଁ ତ ବସିଛି ପୁରା ରେଷ୍ଟୁରାଣ୍ଟରେ। ଅର୍ଡ଼ର ଫର୍ଡ଼ର ଦିଆ ସରିଲାଣି। ଅର୍ଡ଼ର ଦେଲୁଣି ପୁରା? ଅର୍ଡ଼ର ଫର୍ଡ଼ର ଦିଆ ସରିଛି। ଆଉ ଖୁସି ବର୍ଷା ଦେଖାନି ବଇଛି, ଖୁସି ସେକାନି ବଇଛି। ଦେଖନ୍ତୁ, ସେମାନେ ଡିସାଇଡ଼୍ କରୁଛନ୍ତି କ'ଣ ଖାଇବେ ବୋଲିକି। ବୋଲେ ମାନେ ଏବେ ଯେଉଁଟା ଅର୍ଡ଼ର ଦେଇଛନ୍ତି, ତାପରେ ସେକେଣ୍ଡ ପର୍ଯ୍ୟାୟରେ କ'ଣ ଖାଇବ ବୋଲି ସେଇଟା ଡିସ୍କସନ୍ ଚାଲିଛି ଏବେ। ଆଉ ଚାଲନ୍ତୁ, ତାକୁ ଦେଖିବା, ଆଇଟମ୍ଟା ଆଇଲା ପରେ ନାଦିବା। ଆଉ ଗାଇସ୍, ମୋ ବ୍ଲଗ୍ଟି ତ ଏଣ୍ଡ କରିପାରିଲିନି, କାହିଁକିନା କାଲି ତ ପୁରା ଡାଇରେକ୍ଟ ପୁରା ରେଷ୍ଟୁରାଣ୍ଟରୁ ମୁଁ ପଳେଇଲୁ ସିଧା ଘରକୁ। ତାପରେ ଖାନା ପିନା କରି ପୁରା ଶୋଇପଡ଼ିଲୁ। ଆଉ ବ୍ଲଗ୍ ଏଣ୍ଡ କରିବାକୁ ମୋତେ ଟାଇମ୍ ମିଳିଲାନି। ସେଇଟା ପାଇଁ ନେକ୍ସଟ ଡେରେ ମୁଁ ଆସି ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୁଁ ଏବେ ବର୍ତ୍ତମାନ ଦୋକାନରୁ ହିଁ ବ୍ଲଗ୍ଟାକୁ କରୁଛି। ଆଉ ବ୍ଲଗ୍ ଯଦି ଟିକେ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଖୁସି ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ବ୍ଲଗ୍ଟା କଲା, ଆପଣମାନେ କେମିତି ଲାଗିଲା ତାର ମତାମତଟା କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ ଗାଇସ୍। ଚାଲନ୍ତୁ, ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care guys.